ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ବିଚାରଧାରାର ପାର୍ଟି, ଆଉ ଆମର ଏନ୍ଡିଏର ସରକାର ଦିଲ୍ଲୀରେ ଚାଲୁଛି, ଆପଣଙ୍କର ବିହାରରେ ଚାଲୁଛି, ବିଭିନ୍ନ ଜାଗାରେ ଚାଲିଛି ଅନ୍ୟ ଷ୍ଟେଟ୍ରେ। ଏବେ ନୂଆକିରି ଯେଉଁ ନିର୍ବାଚନ ହେଉଛି ଝାଡ଼ଖଣ୍ଡରେ, ସେଥିରେ ମଧ୍ୟ ଆମର ସରକାର ହେବ। ମୁଁ 4 ଦିନ ସମୟ ସେଠି ଦେଇକିରି ଆସିସାରିଛି। ମହାରାଷ୍ଟ୍ରରେ ବି ଆମର ସରକାର ହେବ। ତ ଆମର ସରକାର ଆଗକୁ ଆଗକୁ ବଢ଼ୁଥିଲା ବେଳେ ବିଜୁ ଜନତା ଦଳ ତରଫରୁ ଏ ପ୍ରକାର ଯଦି ସେମାନେ ଆକଳନ କରୁଛନ୍ତି, ତାହେଲେ ସେଟା ତାଙ୍କର କ'ଣ ପରିଚୟ ଦେଉଛି ମୁଁ ତ ଜାଣେ ନାହିଁ। ବୋଧେ ତାକୁ ତାଙ୍କର ଫ୍ରଷ୍ଟ୍ରେସନଟାକୁ ସେମାନେ ଲୁଚେଇବା ପାଇଁ ଏ ପ୍ରକାର କହୁଛନ୍ତି ନା ଆଉ କ'ଣ କରୁଛନ୍ତି। ତାଙ୍କର ପାର୍ଟିକୁ ସେମାନେ ସମ୍ଭାଳନ୍ତୁ, ଆମେ ଆମର ପାର୍ଟିକୁ ସମ୍ଭାଳିବୁ, ଆମର ସରକାରକୁ ସମ୍ଭାଳିବୁ। ଆମେ ସକ୍ଷମ ଅଛୁ। ଆମକୁ ବେଶୀ ଉପଦେଶ ଦେବା ବଦଳରେ ସେମାନେ ଅତୀତରେ କ'ଣ କରିଛନ୍ତି ସେ ବିଷୟରେ ଟିକେ ଚିନ୍ତା କଲେ ବେଟର୍ ହୁଅନ୍ତା। ଝାଡ଼ଖଣ୍ଡରେ ଆମର ସରକାର ନିଶ୍ଚିତ ହେବ, ଆମେ ବିଲକୁଲ ଏନ୍ଡିଏର ସରକାର ହେବ, ସେଥିରେ କିଛି ଦ୍ୱିମତ ନାହିଁ। ମହାରାଷ୍ଟ୍ରରେ ମଧ୍ୟ ମୁଁ ଯାଇନଥିଲେ ବି ବାହାରୁ ଯାହା ଖବର ଅଛି, ନିଶ୍ଚିତ ଭାବରେ ସରକାର ଆମର ହେବ।